ଲୋକଙ୍କର ସୁବିଧା ଯିବାର ଆଏବାର ଲାଗି ରାସ୍ତା ତିଆର ହେଇଥିଲା। ହେଲେ ରାସ୍ତା ତିଆର କାମ ଶେଷ ହେବାର ୮ ଦିନ ନାଇଁ ଯାଉନୁ ରାସ୍ତା ଉପରୁ ପିଚୁ ଉଠିଗଲାନ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଛେ, ଯେନ୍ଥିର୍ ଲାଗି ଲୋକଙ୍କର ଭିତରେ କେତନି ଅସନ୍ତୋଷ ବିଲ୍ ରହିଛେ। ସାଡ଼େ ଇ ଯେନ୍ କମ୍ ମାନର କାମ ଲାଗି ଏନ୍ତା ଅବସ୍ଥା ହେଇଥିବାର ରାସ୍ତାର ଅଭିଯୋଗ କରିଛନ୍ ଏଠାନର ଲୁକେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଉରକେଲା ମହାନଗର ନିଗମ ଆଡ଼ୁ ଗଲା ମାସେ ତଲେ ଗୋଟେ ଟେଣ୍ଡର ଡକା ଯାଇଥିଲା। ରାସ୍ତା କାମ ଲାଗି ଟେଣ୍ଡର ଡକା ଯାଇଥିବାର ବେଲକେ କାମ ଭିଲ୍ ହେଇଥିଲା। ହେଲେ ରାସ୍ତା କାମ କେ ୮ ଦିନ ଭିଲ୍ ନାଇଁ ଯାଉନୁ ରାସ୍ତା ଉପରୁ ପିଚୁ ଉଠି ଯାଇଥିବାର ଦେଖବାର୍ ଲାଗି ମିଳିଥିଲା। ରାସ୍ତା ଉପରେ ପିଚୁ ଉଠିକିନା ଗେଁଟି ପଥର ସବୁ ଇଆଡ଼୍ ସିଆଡ଼୍ ହେଇକିନା ବିଛେଇ ହେଇକିନି ପଡ଼ିଛେ। ଲୋକ୍ ଇ ବାଟ ଦେଇକିନା ଯିବାର ଆଇବାର କଲା ବେଲକେ ଏଥିର୍ଲାଗି ବନେ ହଇରାଣ ହେଉଛନ୍। ସବୁନୁ ବଡ଼ କଥା ହେଲା ଯେ ଏଠାନେ କମ୍ ମାନର କାମ କରାଯାଇଥିବାନୁ ଏନ୍ତା ଅବସ୍ଥା ହେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଏଠାନ ଲୋକଙ୍କର ଭିତରେ କେତନି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଫିଦିନ ଇ ବାଟ ଦେଇକିନା ଶହ ଶହ ଲୋକ ଯିବାର ଆଇବାର କରିଥିସନ୍। ହେଲେ ଇହାଦେ ଇ ରାସ୍ତାର ଅବସ୍ଥା ଯେନ୍ତା ହେଇଛେ, ଇଆଡ଼ୁ ଯିବାର ଆସିବାର କରବାରଟା ମୁସ୍କିଲ ହେଇଯାଉଛେ। ରାସ୍ତା ଏନ୍ତାର ଖରାପ କାମ ଲାଗି ଲୋକ ଯେତେବେଲେ କି ରାସ୍ତା ଦେଇକିନା ଯାଉଛନ୍, ଛୋଟ ମୋଟ ଦୁର୍ଘଟଣା ବି ଘଟୁଥିବାର ଦେଖବାର୍ ଲାଗି ମିଲୁଛେ, ଯେନ୍ଥିର୍ ଲାଗି ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛେ।
ରୋଡ଼ ବନେଇକି ଗଲେ ମ୍ୟୁନିସିପାଲିଟି ବାଲା ସବୁ ଗ୍ରୁପ୍ ହେଇକି, ଆମେ କହିନୁ, ମାର୍କେଟ ବାଲା ମିଶିକି କହିନୁ, ରୋଡ଼ ଭଲ ବନେଇଲେନି, ସବୁ ଉଖୁଡ଼ି ଯାଉଛି, ସବୁ ଦେଖିବେ ଉଖୁଡ଼ି ଯାଇଛି, ରୋଡ଼ର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଲୋକ ପଡ଼ୁଛନ୍ତି। ରୋଡ଼ଟା ପ୍ଲେନ୍ କରିବା ସେଟାକୁ କଲେନି, ଆଉ ପୁରା ହେଉଛି ରୋଡ଼ ବନେଇଛନ୍ତି, ସବୁ ଗୁଡ଼ି ମାଟି ସବୁ ଉଠିକି ସବୁ ବାହାରିଗଲାଣି, ଗାଡ଼ି ଚାଲିଛି, ବହୁତ ଅସୁବିଧା ହେଉଛି, ଲୋକ ବହୁତ ଅସୁବିଧାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଗାଡ଼ି ବାରମ୍ବାର ଏଠି ଡାଉନ୍ କଲେନି, ପ୍ଲେନ୍ କଲେନି, ଆଉ ଏଠି ରୋଡ଼ର ଆକ୍ସିଡେଣ୍ଟ ହେଉଛନ୍ତି ସବୁ ସେ ଲୋକ।
ରାଉରକେଲା ଏସ୍ଟିଆଇ ଛକ ପଛାଡ଼େ ଥିବା ରଜତ ରାୟ କ୍ଲିନିକରୁ ନେଇକରି ଲକ୍ଷ୍ମୀ ମନ୍ଦିର ରାସ୍ତା ତକ ଅବସ୍ଥା ଏନ୍ତା ହିଁ ରହିଛେ। ସାଡ଼େ ଲାଇଫଲାଇନ୍ ହସ୍ପିଟାଲରୁ ନେଇକରି ପାର୍କ ରାସ୍ତା ତକ ବି ସମାନ ଅବସ୍ଥା ହେଇଥିବାର ଅଭିଯୋଗ ହେଇଛେ।
ପ୍ରାଇଭେଟ୍ ଏରିଆ କ'ଣ, ମେଡ଼ିକାଲ ଲୋକ ଯାଉଛନ୍ତି, ଲୋକ ଦୋକାନକୁ ଆସୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି ଏଇ ବାଟେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ହାଇଟେକ୍ ଅଛି, ସ୍କୁଲ ଅଛି, ସବୁ ଅଛି, ଏଇ ବାଟେ ଯିବା ଆସିବା ସବୁ ଯାଉଛନ୍ତି।
ଯେନ୍ ଠିକା ସଂସ୍ଥା ଇ କାମ ନେଇଥିଲା, ସେ ଠିକ୍ ହିସାବେ କାମ ନାଇଁ କରିଥିବାନୁ ଇହାଦେ ଏନ୍ତା ଅସୁବିଧାର ସାମ୍ନା କରୁଛନ୍ ଏଠାନର ଲୋକେ। ସାଡ଼େ ଇତାକେ ନେଇକିନା ରାଉରକେଲା ମହାନଗର ନିଗମ ଆଡ଼ୁ କେନ୍ସି ବିଲ୍ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଲି ନାଇଁ ପାରି। ଗୋଟେ ଆଡ଼େ ପହିଲାନୁ ଏଠାନେ ରାସ୍ତା ଏନ୍ତା ଅବସ୍ଥା ହେଇଥିବାର ବେଲକେ ଇହାଦେ ରାସ୍ତା ମରାମତି କାମ କରାଗଲା ଉତାରୁ ଭିଲ୍ ସମାନ ସ୍ଥିତି ରହିଥିବାନୁ ଲୋକଙ୍କର ଭିତରେ ତ ଅସନ୍ତୋଷ ରହିଛେ। ସାଡ଼େ ଏଠାନ ଲୋକେ କହୁଛନ୍ ଯେ ଏନ୍ତା କାମ ଏଠାନେ କେଭେ ନାହିଁ, ପହିଲା ଏନ୍ତା ଜିନିଷ ଦେଖବାର୍ ଲାଗି ମିଲୁଛେ।
ରାସ୍ତାଟା ପୁରା କଦର୍ଯ୍ୟ ହେଇଛି। ରାସ୍ତା ମାନେ ଏଭଳି ହେଇଛି ତ ଏଠି ଏତେ ନିମ୍ନ ଭାବରେ ହେଇଛି, ଏଭଳି ତ ମାନେ 30-35 ବର୍ଷ ହେଲା ରାସ୍ତା ବି ହେଇନଥିଲା ଏଭଳି ଖରାପ। ଆଉ ଏଥର ତ ଏଭଳି ନିମ୍ନ ଭାବରେ ହେଇଛି, ଏଠି ଲୋକ ଲେଡ଼ିସ୍ କ'ଣ ଜେଣ୍ଟସ୍ କ'ଣ ସବୁ ମାନେ ପଡ଼ିକି ମାନେ ପ୍ରାୟ 7-8 ଜଣ ପଡ଼ିକି ମାନେ ଖଣ୍ଡିଆ ଖାବରା ହେଇସାରିଲେଣି।
ଇ ରାସ୍ତା ପାଶେ ସ୍କୁଲ ମେଡିକାଲ ସବୁ ରହୁଥିବାର ବେଲକେ ସମସ୍ତଙ୍କର ଫିଦିନିଆ ରାସ୍ତା ଏଇଟା ଯିବାର ଆଇବାର। ଆଉ ଏନ୍ତାତି ଯେନ୍ ଖରାପ ମାନର କାମ ହେଇଛେ, ଏଇଟା ଇହାଦେ ଲୋକଙ୍କର ଗୁଲଗୁଲା ବଢ଼େଇ ଦେଇଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।